ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଚ୍ୟାନେଲ୍ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ମାଛର ଗୋଟେ ସହଜ, ସରଳ ଓ ସୁବିଧାରେ ହୋଇପାରୁଥିବା ରେସିପିଟେ ବନେଇବା। ଏହା ବନେଇବା ତ ବହୁତ ସହଜ ଆଉ ଘରେ ତିଆରି, ଘରେ ଥିବା ସାମଗ୍ରୀରେ ଏହା ପ୍ରସ୍ତୁତ ହେଇଯାଏ, କିନ୍ତୁ ଏହାର ଟେଷ୍ଟ ବହୁତ ହି ବଢ଼ିଆ ରହେ। ଭିଡ଼ିଓକୁ ସ୍କିପ୍ ନ କରି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋ ବତେଇବା ପ୍ରୋସେସ୍ରେ ନିଶ୍ଚିତ ଭାବରେ ୟାକୁ ଥରେ ବନାନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା।
ଦେଖନ୍ତୁ, ଏଠି ମୁଁ ପ୍ରଥମେ ରୋହି ମାଛରୁ 7 ପିସ୍ ମାଛ ମୁଁ ନେଇଛି। ଏଥିରେ ଏବେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆମେ ପକେଇକିରି ଆକୁ ଭଲ ଭାବରେ ଟିକେ ମ୍ୟାରିନେସନ୍ ପାଇଁ ରଖିଦେବା 5-10 ମିନିଟ୍। ଦେଖନ୍ତୁ, ଲୁଣ ଅଧା ଚାମଚ ପକେଇଲି ମୁଁ, ହଳଦୀ ଗୁଣ୍ଡ ଟିକେ ନାକୁ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ନାକୁ ପକେଇଦେବା। ଭଲ ଭାବରେ ଆମେ ହାତରେ ସବୁଆଡ଼େ ଭଲ ଭାବରେ ଆକୁ ଭଲକରି ଟିକେ ମିଶେଇ ଦେଇକିରି ରଖିଦେବା। ଏବେ ଦେଖନ୍ତୁ, କଡ଼େଇ ଯେଉଁ ପ୍ୟାନ୍ରେ ମୁଁ ସୋରିଷ ତେଲ ପକେଇଦେଲି। ତେଲ ଏବେ ତାତିଗଲାଣି ବହୁତ ଜୋରରେ। ଠିକ୍ ଅଛି, ତେଲଟା ଭଲ ଭାବରେ ତାତିବା ଦରକାର। ଠିକ୍ ଅଛି, ଏବେ ଆମେ ଯେଉଁ ମାଛ ପିସ୍କୁ ମ୍ୟାରିନେଟ୍ କରି ରଖିଥିଲେ ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ସାଙ୍ଗେ, ଗୋଟେ ଗୋଟେ କରି ପକେଇଦେବା। ଦେଖନ୍ତୁ, ମାଛକୁ ଟିକେ ଟିକେ ଆଗ ଓଲଟେଇ ନେବା, ସାବଧାନତା ସହକାରେ ଓଲଟେଇବା। ଦେଖନ୍ତୁ, ଆମର ମାଛ ସବୁ ଭାଜି ହେଇଗଲାଣି। ଏବେ ମାଛକୁ କାଢ଼ି ନେବା। ମାଛକୁ ବେଶୀ କଡ଼ା କରିବାନି। କଡ଼ା ବେଶୀ କରିଦେଲେ ମାଛ ଭିତରେ ଆମର ଯେଉଁ ଝୋଳ ହେବ, ଯେଉଁ ଗ୍ରେଭି ହେବ, ସେଟା ପଶିବାଟା ଟିକେ ଡିଫିକଲ୍ଟ ହେବ। ତେଣୁ ମାଛକୁ ଟିକେ ଯଦି ନରମ ରଖିଥିବା, ତାହେଲେ ଆରାମସେ ପଶିବ, ଟେଷ୍ଟଟା ବହୁତ ବଢ଼ିଆ ହେବ। ଠିକ୍ ଅଛି, ଏବେ ମୁଁ ମାଛ ଗୁଡ଼ିକ କାଢ଼ି ନେଉଛି। ଏବେ ଦେଖନ୍ତୁ, ସେ ପ୍ୟାନ୍ରେ ଆମେ ଆଉ ଗୋଟେ ଚାମଚ ସୋରିଷ ତେଲ ପକାଇଦେଲେ ଆଉ ତାପରେ ଏଥିରେ ଟିକେ ଜିରା ଅଧା ଚାମଚ ପକାଇଲେ, ଡାଲଚିନି ଖଣ୍ଡେ, ତେଜପତ୍ର ଖଣ୍ଡେ ଆଉ 2ଟା ଗୁଜୁରାତି, ଗୋଟେ ଅଳେଇଚକୁ ଟିକେ ପକାଇ ଦେଇକି ଟିକେ ନାକୁ ଗୋଟେ ମିନିଟ୍ ପାଇଁ ଟିକେ ତା ବାସ୍ନାଟା ଆସିଲା ପର୍ଯ୍ୟନ୍ତ, ଅଧା ସେକେଣ୍ଡ ପାଇଁ ଆମେ ଚଲେଇ ନେବା। ଠିକ୍ ଅଛି, ଗରମ ମସଲା ଟିକେ ପକାଇଦେଲେ ଭଲ ବାସ୍ନାଟା ରହିବ ସେଥିପାଇଁ। ଏଠି ମୁଁ ପିଆଜ 2ଟାକୁ ଛୋଟ ଛୋଟ ସରୁ ସରୁ କାଟିକି ରଖିନେଇଛି। ତାପରେ ପିଆଜ ପକାଇଦେଲି। ଆପଣ ଚାହିଁଲେ ପିଆଜ ବଟା ବି ପକାଇ ପାରନ୍ତି, କିନ୍ତୁ ମୁଁ ପିଆଜ କଟାଟାକୁ ପକାଇଲି। ପିଆଜ କଟା ହିଁ ବ୍ୟବହାର କରେ। ଏଟା ପିଆଜ ବଟାଟା ଯଦି ଆମେ ୟୁଜ୍ କରିଦେଉଛେ, ତରକାରୀଟା ତ ବହଳିଆ ହେଇଯିବ, କିନ୍ତୁ ତେଲ ଆକ୍ଚୁଆଲି ବହୁତ ପିଇଯାଏ ପିଆଜ ବଟାରେ। ମୁଁ ପ୍ରାୟ ସବୁବେଳେ ପିଆଜ କଟା ହିଁ ବ୍ୟବହାର କରେ। ପିଆଜକୁ ପୁରା ଲାଲି ହେଲା ପର୍ଯ୍ୟନ୍ତ ଆମେ ଭାଜିବା। ଠିକ୍ ଅଛି, ଦେଖନ୍ତୁ, 3ଟା କଞ୍ଚା ଲଙ୍କାକୁ ମଝିରୁ ସ୍ଲିଟ୍ ଚିରି ଦେଇକରି ଏଥିରେ ପକାଇଦେବା। କଞ୍ଚା ଲଙ୍କା ପକାଇଦେଲେ ଭଲ। ଆମର ପିଆଜ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ଦେଖନ୍ତୁ, ଏଠି ଅଦା ରସୁଣ ପେଷ୍ଟ 2 ଚାମଚ ପକାଇଦେବି। ମାଛ କ୍ୱାଣ୍ଟିଟି ଦେଖିକି ଅଦା ରସୁଣ ପେଷ୍ଟ ବି ଦେବେ, ପିଆଜ ବି ଦେଖିକି ଦେବେ। ଅଦା ରସୁଣ ପେଷ୍ଟ ଗୋଟେ କି 3 ମିନିଟ୍ ଭାଜି ହେଇଗଲା ପରେ ଏଠି ତେଲ ଛାଡ଼ିଦେଲାଣି। ଏବେ ଆମେ ଶୁଖିଲା ମସଲା ଗୁଡ଼ିକ ଆମର ଏଥିରେ ଆଡ଼୍ କରିଦେବା। ଦେଖନ୍ତୁ, ଶୁଖିଲା ମସଲା ଭିତରେ ମୁଁ ଏଠି ନେଇଛି ହଳଦୀ ଗୁଣ୍ଡ ଟିକେ, ଲଙ୍କା ଗୁଣ୍ଡ ଟିକେ, କାଶ୍ମୀର ଲଙ୍କା ଗୁଣ୍ଡ ଟିକେ, ଧନିଆ ଗୁଣ୍ଡ ଟିକେ ଆଉ ଜିରା ଗୁଣ୍ଡ ଟିକେ। ସବୁଗୁଡ଼ାକ ଆମେ ଏଥିରେ ଆଡ଼୍ କରିନେବା। ଏବେ ଦେଖନ୍ତୁ, ଏଇଟା ଭାଜି ହେଇଗଲାଣି। ଆମେ ଏଥିରେ କାଟି ରଖିଥିବା ଟମାଟୋକୁ ଛୋଟ ଛୋଟ କାଟିକିରି, ମୁଁ 1.5ଟା ଟମାଟୋ ନେଇଛି, 2ଟା ଟମାଟୋ ମିଡ଼ିୟମ୍ ସାଇଜ୍ର ଯୋଡ଼େ ଟମାଟୋ ପକେଇଛି। ଆପଣ ଦେଖିକି ସାଇଜ୍ ଦେଖିକି ପକେଇବେ, 2ଟା କି ବହୁତ ବଡ଼ ଟମାଟୋ ଥିବ ଯଦି ଗୋଟେ 1.5ଟା ଦେଖିକିରି ପକେଇବେ। ମୁଁ 2ଟା ଟମାଟୋ ଛୋଟ ଛୋଟ କାଟି ନେଇଛି। ଏବେ ଆମେ ଏଥିରେ ଲୁଣ ଆମର ଆଡ଼୍ କରିଦେବା, ସୋ କି ଟମାଟୋ ଆମର ଜଲ୍ଦି ସିଝିଯିବ। ଦେଖନ୍ତୁ, ମୁଁ ଲୁଣ ଏଠି 1 ଟି ସ୍ପୁନ୍ ଦେଉଛି।
ଆମେ ମାଛରେ ବି ଲୁଣ ଦେଇଛେ, ଆଉ ଦେଖିକିରି ଆପଣ କେତେ ଝୋଳ ରଖିବେ ସେଇ ଅନୁସାରେ ଲୁଣକୁ ଦେବେ। ଠିକ୍ ଅଛି। ମସଲାକୁ ଭଲ ଭାବରେ କଷେଇ ଯିବାକୁ ଦେବା। ଦେଖନ୍ତୁ, ଆମର ମସଲା ପୁରା କଷି ହେଇଗଲାଣି। ଏବେ ଦେଖନ୍ତୁ, ଆମର ପୁରା କଷି ହେଇଗଲାଣି ମସଲା। ଏବେ ଆମେ ଏଥିରେ ପାଣି ଆଡ଼୍ କରିନେବା। ଦେଖନ୍ତୁ, ମୁଁ ଏବେ ଏଥିରେ ପାଣି ଆଡ଼୍ କରିନେଉଛି। ଆପଣ ଯେତିକି ଗ୍ରେଭି ରଖିବେ ସେ ଅନୁସାରେ ଆପଣ ପାଣିକୁ ଆଡ଼୍ କରିବେ। ଫୁଟିବାକୁ ଦେବା ପାଣିକୁ। ଦେଖନ୍ତୁ, ଆମର ମାଛର ଝୋଳ ଫୁଟିଲାଣି। ଏବେ ଯେଉଁ ଭାଜି ରଖିଛେ ମାଛ ଗୁଡ଼ିକ ଗୋଟି ଗୋଟି କରିକି ଆମେ ଏଥିରେ ଛାଡ଼ି ନେବା। ଠିକ୍ ଅଛି। ଆଚ୍ଛା, ମାଛ ଝୋଳ ଯେତେବେଳେ ମାଛକୁ ଇଏ କରୁଛେ, ଆକୁ ସିମ୍ କରିଦେବା, ଗ୍ୟାସ୍କୁ ସିମ୍ କରିଦେବା। ଦେଖନ୍ତୁ, ମାଛ ବି ଫୁଟୁଛି। ମାଛକୁ 5ରୁ 7 ମିନିଟ୍ ଫୁଟିବାକୁ ଦେବା, ସୋ that କି ଝୋଳ ଗୁଡ଼ାକ ମାଛ ଭିତରେ ପୁରାପୁରି ପଶିଯିବ ଏବଂ ମାଛଟା ଏକଦମ ଟେଷ୍ଟି ରହିବ। ଠିକ୍ ଅଛି। ଆମେ ତ ମାଛକୁ ବେଶୀ କଡ଼ା ଭାଜିନେ, ଯାହାଫଳରେ କି ଝୋଳ ପଶିବାକୁ କୌଣସି ଅସୁବିଧା ହେବନି। ଠିକ୍ ଅଛି। ତାକୁ ଘୋଡ଼େଇକି ଏବେ ଛାଡ଼ିଦେବା, 7 ମିନିଟ୍ ଖଣ୍ଡେ ଛାଡ଼ିବା। ଦେଖନ୍ତୁ, ଆମର ମାଛ ଝୋଳ କମ୍ପ୍ଲିଟ୍ ହେଇଗଲାଣି। ଏବେ ଆମେ ଏଥିରେ ସାମାନ୍ୟ ଗରମ ମସଲା ଟିକେ ଦେଇଦେବା ଆଉ କଟା ଧନିଆ ପତ୍ର ଦେଇ ବନ୍ଦ କରିଦେବା। ଧନିଆ ଗରମ ମସଲା ଟିକେ। ଦେଖନ୍ତୁ, ଆମର ମାଛ ଝୋଳ କମ୍ପ୍ଲିଟ୍ ହେଇଗଲା। ଏ ଦେଖନ୍ତୁ, କେତେ ସହଜରେ ଆମେ କେତେ ବଢ଼ିଆ ଭାବରେ ଆକୁ ବନେଇ ନେଇଛେ।
ଏବେ ଦେଖିଲେ ଆମେ କେତେ ସୁବିଧାରେ ସହଜରେ ଏହି ମାଛ ଝୋଳକୁ ବନେଇ ନେଲେ। ଆପଣମାନେ ନିଶ୍ଚିତ ଭାବରେ ଏହିପରି ଭାବରେ ଥରେ ବନାନ୍ତୁ ଆଉ ଦେଖନ୍ତୁ ଏଇଟା କେତେ ଟେଷ୍ଟି ରହୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ମୋ ନେକ୍ସଟ ରେସିପିର ନୋଟିଫିକେସନ୍ ପାଇବା ପାଇଁ। ରହୁଛି, ପୁଣି ଗୋଟିଏ ନୂଆ ରେସିପି ସହିତ ଆସିବି। ନମସ୍କାର।